ଜୟ ଶ୍ରୀରାମ ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁବେଳେ ମୋ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ଆମେ ଏତେ ପଛରେ କାହିଁକି? ଖଣିଜ ପଦାର୍ଥରେ ଭରପୁର ଆମ ରାଜ୍ୟ, ଧାନ ଚାଷରେ ସମଗ୍ର ବିଶ୍ୱରେ ଆମେ ଦ୍ୱିତୀୟ ସ୍ଥାନରେ ଆସୁଛି, ତଥାପି ଆମେ ପଛରେ କେମିତି ରହିଲେ? ଶିଳ୍ପ, ଶିଳ୍ପୀ, ଚାରୁକଳା, ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶା, ତଥାପି ଆମେ ପଛରେ କେମିତି ରହିଲେ? ଅଧା ବିଶ୍ୱ ଯେତେବେଳେ ଜଙ୍ଗଲରେ ରହୁଥିଲା, ଆମେ 1100 ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିର ଗଢ଼ି ସାରିଥିଲେ, ତଥାପି ଆମେ ପଛୁଆ କେମିତି ହେଲେ? ଆମ ଅଭ୍ୟାସ ହେଲା ଜଣେ ପରିଶ୍ରମ କରି ଭଲ କାମ କରି ଆଗକୁ ବଢ଼ିଲେ କେମିତି ସେ ଆଗକୁ ସଫଳ ନ ହେଉ ସେ ବିଷୟରେ ଚକ୍ରାନ୍ତ କରିବା ଓ ସୁବିଧା ସୁଯୋଗ ଥାଇ ମଧ୍ୟ ସରକାର ଠାରୁ ମାଗଣା ହାତେଇବା, BPL card, ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆମେ ନିଜକୁ ଗରିବର ପରିଚୟ ଦେବା ଆମର ଅଭ୍ୟାସ। ଯେମିତି ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବର ଉପାଧି ମିଳିଛି, ଠିକ୍ ଆମେ ନିଜେ ଗୋଟେ ନିଜେ ଉପାଧି ଦେଇଦେଇଛେ ନିଜକୁ, ସେଟା ହେଲା ଗରିବର ଉପାଧି। ଆମ ପାଖରେ ସବୁ ସଂସାଧନ ଅଛି, କିନ୍ତୁ ପୁରା ବିଶ୍ୱ ଜାଣୁଛି ଆମେ ଗୋଟେ ଗରିବ ରାଜ୍ୟ ଓ ପଛୁଆ ଜିଲ୍ଲା ଭାବେ। ଥରେ ନିଜ ଛାତିରେ ହାତ ରଖି କୁହନ୍ତୁ, କ'ଣ ଆମେ ଗରିବ? କ'ଣ ଆମେ ପଛୁଆ? ଶ୍ରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, 64 ଯୋଗିନୀ ପରି କାରୁକାର୍ଯ୍ୟ କ'ଣ ସାମାନ୍ୟ ଶିଳ୍ପୀ କରିପାରେ? ଆମ ସାଧବ ପୁଅମାନେ ବୋଇତରେ ବାଲି, ସୁମାତ୍ରା, ଇଣ୍ଡୋନେସିଆ ଭଳି ଦ୍ୱୀପକୁ ଯାଇ ବେପାର କରୁଥିଲେ। କ'ଣ ସାଧାରଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି, ସାଧାରଣ ସଂସ୍କୃତିର ବ୍ୟକ୍ତି ଏଡ଼େ ବଡ଼ ବେପାର କରିପାରେ? ଆମ ଓଡ଼ିଆ ପୁଅ ସୁଦର୍ଶନ ପଟ୍ଟନାୟକ ବାଳୁକା ଶିଳ୍ପୀ, ପୁରା ବିଶ୍ୱରେ ଆମ ଓଡ଼ିଶାର ଟେକ ରଖି। ଆମ ଦୌଡ଼ରାଣୀ ଦୂତି ଚାନ୍ଦ, ଆମ ନୃତ୍ୟଗୁରୁ କେଲୁଚରଣ ମହାପାତ୍ର, ଆମ ହକି ତାରକା ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ ପୁରା ଭାରତରେ ଆମ ରାଜ୍ୟର ନାମ ଗୌରବାନ୍ୱିତ କରିଛନ୍ତି। ଆମ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ଦେଶ ବିଦେଶରୁ ଲୋକେ ଆସୁଛନ୍ତି। ଆମ ସମ୍ବଲପୁରୀ ଶାଢ଼ୀ, ଆମ ଧନୁଯାତ୍ରା, ଆମ ପିପିଲି ଚାନ୍ଦୁଆ ପୁରା ବିଶ୍ୱବିଖ୍ୟାତ। ଆମେ କୋଇଲା, ଲୁହାପଥର, ବକ୍ସାଇଟ୍, ଚାଉଳ, ବିଜୁଳି ପୁରା ବିଶ୍ୱକୁ ଯୋଗାଉଛୁ। ଏସବୁ ସତ୍ତ୍ୱେ ଆମେ ପଛୁଆ କେମିତି ହେଲେ? ଫାଇଲିନ୍, ହୁଡ଼ହୁଡ଼, ତିତିଲି ଭଳି ପ୍ରାକୃତିକ ଦୁର୍ବିପାକ ଆସି ଆମ ମେରୁଦଣ୍ଡ ଭାଙ୍ଗି ଦେଇଛି, ତଥାପି ଆମେ ଠିଆ ହେଇଛେ। 1866ର 9 ଅଙ୍କ ଦୁର୍ଭିକ୍ଷ ହେଉ କି 1999ର ମହାବାତ୍ୟା ହେଉ, ଆମ ଅର୍ଥନୀତିକୁ ଦୋହଲାଇ ଦେଇଛି। କିନ୍ତୁ ଆମେ ପୁଣି ଥରେ ନୂଆ ଆଶା ନେଇ ସୃଷ୍ଟି କରିଛେ ଏକ ନୂଆ ଓଡ଼ିଶା। ଆମେ ପଛୁଆ ନୁହଁ, ଆମେ ଗରିବ ନୁହେଁ। ଏ ମାଗଣାଖିଆ ନୀତି ହିଁ ଆମକୁ ପଛୁଆ ବନଉଛି। ଛାଡ଼ିଦିଅ ତୋଷାମତ କରିବା ଅଭ୍ୟାସ, ଛାଡ଼ିଦିଅ ତେଲ ମାଲିସ କରିବା ଅଭ୍ୟାସ। ଥରେ ମନେ ପକାଅ ତୁମ ପୂର୍ବଜମାନଙ୍କ କଥା, ତୁମ ପୂର୍ବ ଗୌରବ କଥା। ଶେଷର ଗୋଟିଏ ଛୋଟିଆ ଉପାଖ୍ୟାନ ଶୁଣନ୍ତୁ, ଯାହା ଆପଣଙ୍କ ସ୍ୱଭାବ ବଦଳାଇ ଦେବ। ଗୋଟିଏ କାଉ କିଛି ଖାଇବା ପାଇଲେ ତା ସାଥୀ କାଉମାନଙ୍କୁ ଡାକେ ଓ ସମସ୍ତେ ମିଳିମିଶି ଖାଆନ୍ତି। କିନ୍ତୁ ଯଦି ଗୋଟିଏ କୁକୁର ଖାଇବା ପାଇବ, ସେ ଖାଇବା ସ୍ଥାନକୁ କେଉଁ କୁକୁରକୁ ପଶାଇ ଦେବନି। ଯେତିକି ପାରୁ ପର୍ଯ୍ୟନ୍ତ ଖାଇବ, ଆଉ ଯଦି ବଳିଥିବ ସେ ଗୋଡ଼ରେ ଦଳି, କାରଣ ଆଉ କୌଣସି ସାଥୀ କୁକୁର ନ ଖାଉ ବୋଲି। ସେ କୁକୁର ନା ନିଜେ ଭଲ ଖାଇବ ନା ଅନ୍ୟ ସାଥୀ କୁକୁରଙ୍କୁ ଖାଇବାକୁ ଦେବ। ପସନ୍ଦ ଆପଣଙ୍କ ହାତରେ, ଆପଣ କାଉ ପରି ଜୀବନ ଅତିବାହିତ କରିବେ ନା କୁକୁର ପରି। ସ୍ୱାଭିମାନ ଜୀବନ ବଞ୍ଚନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ।